ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଏଠି ବନଉଛି ବ୍ରେକଫାଷ୍ଟ ପିଠା। ଆଉ ପିଠାକୁ ଦେଖିକି ସାନଭୀର ଖୁସି କହିଲେ ନ ସରେ। ପିଠା ଖାଇସାରିକି ସେ ଖୁସି ହେଇକି ଏବେ ଟିକେ ପେଣ୍ଟିଂ କରୁଛି। ତାପରେ ଜିତୁର ଗ୍ଲୋଭ୍ସକୁ ପିନ୍ଧିକି ମାନେ ସିଏ ବଦମାସି କରିବାରେ ବ୍ୟସ୍ତ। ଡେଉଁ ଡେଉଁ ଏଠି କଚଟା ଖାଇକି ସେ ନିଜେ ପଡ଼ିଗଲା। ତାପରେ ଆଜି ଆଣିଥିଲି ମାର୍କେଟରୁ ଟିକେ ମକା। ଯେହେତୁ ବାହାରେ ମାନେ ପ୍ରବଳ ବର୍ଷା ହେଉଛି, ତେଣୁ ଥଣ୍ଡା ପାଗରେ ଟିକେ ମକା ପୋଡ଼ା ଖାଇବାକୁ ମାନେ ବହୁତ ଇଚ୍ଛା ହେଲା। ତେଣୁ ଟିକେ ମକା ମୁଁ ଗ୍ୟାସରେ ପୋଡ଼ୁଛି।
ଗରମଟା ଦେଖିକି ଖାଅ। କେମିତି ହେଇଛି?
ଓ।
ସାତକ ଭୁଲି ହେଇଛି। ଏଇ ଟିକିଏ ବେଶୀ ମାନେ କଳା ହେଇଗଲା ବୋଧେ। ଭଲ ହେଇଛି।
ମକାକୁ ପୋଡ଼ି ସାରି ସେଥିରେ ଲେମ୍ବୁ, ଲୁଣ, ଲଙ୍କା ଲଗେଇ ମୁଁ ତାକୁ ବି ଖାଇଦେଲି। ତାପରେ ମୁଁ ପାମ୍ପଡ଼ ଟିକେ ଛାଣିଥିଲି ଆଉ ପାଏସ କରିଥିଲି, ତ ସିଏ ବି ଖାଇଲି। ଖାଲି ମୁଁ ଖାଉଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।